ଚାଲିଲୁ ହଜବେଣ୍ଡ ୱାଇଫ୍ ଗହମ ନେଇକି। ଏଇଟା ମିଲ୍ଟା ପେଶିବା ପାଇଁ ଯାଇଥିଲୁ ଆମେ। ସେଇଠି ଗହମ ଦେଇ ଦେଇକି ପୁଣି ଚାଲିଲୁ କଞ୍ଚା ଛେନା ଆଣିବା ପାଇଁ। ସେ ହସଉଛନ୍ତି ତ ମୁଁ ଜୋରସେ ହସୁଛି। ଏଇଟା ଆଫ୍ଟରନୁନ୍ ହେଇଛି ଫ୍ରେଣ୍ଡସ୍, ହେଲେ କ୍ଲାଇମେଟ୍ଟା ଏତେ ଭଲ ଥିଲା। ତ ଆମେ ଚାଲିଲୁ କିଛି ସମୟ ହୁଏତ ବାଇକ୍ର ମଜା ନେଇଯିବା। ଏପଟଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ପୁରୀ ବାଇପାସ୍ ରୋଡ଼। ଏପଟରେ ପୁରୀ ଯିବ। ଏପଟରେ ଦେଖାଉଛି ଯେଉଁଟା, ଏଇଟା ହେଲା ଭୁବନେଶ୍ୱର ଆଡ଼କୁ ଯିବ। ଆମେ ଯେଉଁ ରୁଟ୍ରେ ଯାଉଛୁ, ଏଇଟା କୋଣାର୍କ ରୁଟ୍ଟା। ଆମ ଘରଠୁ ଆମେ ଆସିଥିଲୁ 5-7 କିଲୋମିଟର ହେବ କଞ୍ଚା ଛେନା ନେବାକୁ। ତ ଏଇଠି ଦେଖନ୍ତୁ, ଖାଲି ଦୁଇ ସାଇଡ଼୍ରେ ଗଛ ଗଛ, ବଢ଼ିଆ ଲାଗୁଥିଲା ରାସ୍ତାଟା। ଇଆଡ଼େ ବର୍ଷା ହେଇକି ଏଠି ଲୋକମାନେ ଅନଉଛନ୍ତି, ହେଲେ ମୋତେ ବହୁତ ଖୁସି ଲାଗୁଥାଏ। ମୁଁ ପୁରା ଏନ୍ଜୟ କରୁଥାଏ। ସେ କଟନ୍ ଶାଢ଼ୀରେ ହିଁ ପଳେଇଛି। କହିଲେ କ'ଣ ଚେଞ୍ଜ କରିବି, ପାଖକୁ ତ ଯିବା ବୋଲି ପଳେଇ ଯାଇଛି। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ସେଇଠି। ସେ ବହୁତ ଭେରାଇଟିର ରଖିଥିଲେ, ରାବିଡ଼ି, ଛେନା ପୋଡ଼, ପନିର ତ ଭଲ ବି ତାଙ୍କର ବିକ୍ରି ହେଉଥିଲା। ଆଦୁକୁ ଦେଖନ୍ତୁ, ଖାଲି ଫ୍ରୁଟି ପିଇବ ସେ। ସେ ପରିବା ଦୋକାନୀ ଭାଇ ଖାଲି ଅନଉଛନ୍ତି। ପୁରା ଫ୍ରେଶ୍ ପରିବା ରଖିଛନ୍ତି ସେ। ମୁଁ ଏଠି ଆପଣଙ୍କୁ ଠାରୁଛି ଯେ ମୁଁ ଘରେ ଯାଇକି କଥା ହେଉଛି। ଏ କହୁଥିଲେ ପୋଡ଼ ନେବା ପାଇଁ, ହେଲେ ମୁଁ ମନା କଲି। ଖାଲି ଛେନା ଆଣିଲି। ଛେନା ଆଣିଲେ ପୁଣି ପୋଡ଼ କିଏ ଖାଇବେନି, ୱେଷ୍ଟ ହେବ। ସେଥିପାଇଁ ମୁଁ ଏଠି ଖାଲି ଛେନା ଆଣିଲି। 500 ଗ୍ରାମ ଛେନା ଆଣିଥିଲି ମୁଁ। ଏଠି ଆଉ ଗୋଟେ ଦୋକାନରେ ଆମେ ରହିଲୁ, ଅଧା ଖୋଲା ହେଇଥିଲା, ଅଳ୍ପ ଟିକେ। ମୁଁ ଏଠି ଆଣିଲି ଝିଅ ପାଇଁ ଗୋଟେ ଫ୍ରୁଟି, ଗୋଟେ ଚାଉମିନ, ଆଉ କିଛି ନାହିଁ, ବାସ୍ ସେତିକି। ସେ ଗୋଟେ ଟାଟା ଗ୍ଲୁକୋ ପିଇଲେ, ମୁଁ ପିଇଲିନି, କାହିଁକିନା ଏଠି ଅରେଞ୍ଜ ଫ୍ଲେଭର୍ ନଥିଲା। ଏଠି ଦେଖନ୍ତୁ, ମୁଁ ଘରେ ଆସିଲା ପରେ ଇଭିନିଂ ହେଇଯାଇଛି। ମୁଁ ଏଠି ରୁଟି କରୁଛି, ରୁଟି ସରିଗଲାଣି। ଆପଣଙ୍କୁ ଏଠି ଦେଖାଉଛି କେତେ ଗରମ ହେଉଛି। ମୁଁ ଏଇଠି ରୁଟି କରିନେଉଛି। ମୋର ସେ ତାୱାର ହ୍ୟାଣ୍ଡେଲଟା ଆକ୍ଚୁଆଲି ଭାଙ୍ଗି ଯାଇଛି। ତ ମୋର ବହୁତ ଜିନିଷ ଅଛି, ହେଲେ ମୁଁ ୟୁଜ୍ କରୁନି, କାହିଁକି ନା ଭାବୁଛି ଉପରେ ନୂଆ ଘର ହେଲେ ନୂଆ ନୂଆ ଜିନିଷ ୟୁଜ୍ କରିବି। ସେଥିପାଇଁକି ପୁରୁଣାରେ ଚଲେଇଛି, ଆଡ଼ଜଷ୍ଟ କରିଦେଉଛି। କିଛି ମାନେ ସେମିତି ବି ଖରାପ ହେଇନି, ଭଲ ଅଛି। ଏଠି ଚାଉମିନ ବସେଇବି ବୋଲିକି ପାଣି ବଏଲ୍ କରିନେଉଛି। ଏଠି ଆଦୁର ଖାଇବା ମୁଁ ରେଡ଼ି କରୁଛି ରାତି ପାଇଁକି। ଗୋଟେ ସାଇଡ଼୍ରେ ନେଇଯିବି କ୍ଷୀର, ଆଉ ଗୋଟେ ସାଇଡ଼୍ରେ ମୁଁ କ୍ଷୀର ବିସ୍କେଟ୍ ଏବେ ସେ ଖାଇବ, ତା ପାଇଁ ସଜାଡ଼ି ଦେଉଛି। ରାତି ପାଇଁ ଯେଉଁ କ୍ଷୀର ରୁଟିଟା ଦିଏ, ମୁଁ ତା ଦେହରେ କ୍ଷୀର ଆଉ ସର ସହ ଦେଇଦିଏ। ତ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଲେ ଖାଇଦେବ। ଏମିତି ତ ଛୁଆ ଖାଉନାହାନ୍ତି ନା, ତ ଏମିତି ମୁଁ କରିଦିଏ। ମୁଁ ଆଜି ଚାଉମିନ କଲି, ଛେନା ଭୁଜିଆ କଲି। ଦୁଇଟା ରେସିପି ଅଛି, ଗୋଟେ ଗୋଟେକି ଯିବ। ହେଲେ ତା ଚକ୍କରରେ ମୋର ଆଜି ରୋଷେଇ ଘର ହାଲତ ଆଉ ବାସନ କେତେ ହେଇଥିଲା ମୁଁ ଦେଖେଇବି ଆପଣଙ୍କୁ, ଆଗକୁ ଦେଖିବେ। ଏଠି ରୁଟିଟା ତାତିଛି ଜୋରସେ, ତ ମୋ ହାତ ପୋଡ଼ିଯାଉଛି। ଏଠି ତାର ଟିକେ ଚିନି ପକେଇକି ଘୋଡ଼େଇକି ରଖିଦେବି। ଚିନି ଅଳ୍ପ ଟିକେ ଦିଏ, କାହିଁକିନା ଖାଇବେନି ଛୁଆ, ଅଳ୍ପ ଟିକେ ଚିନି ଦିଏ। କାଲି ରାତିରେ ହଜବେଣ୍ଡ ଗୋଟେ ମୋତେ ଖୁସି ଖବର ଦେଇଛନ୍ତି। ବାହାରେ ଥାଇକି କଲ୍ କରିଥିଲେ। ସେ ଖୁସି ଖବରଟା କ'ଣ, ଯଦି ସକ୍ସେସ୍ ହେଇଗଲା, ମୁଁ ଆପଣଙ୍କ ସାଙ୍ଗରେ 15 ଦିନ ପରେ ସେୟାର କରିବି। 15 ଦିନ ଭିତରେ ହେବାର ଅଛି। ହେଇଗଲା ଯଦି ମୁଁ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଇଠି ମୁଁ ରୁଟି ଗୁଡ଼ାକ ସବୁ ଫୋଲ୍ଡ କରିକି ରଖି ନେଉଛି। ଏଇଥିରେ ମୋର ବହୁତ ସମୟ ରୁଟି ଗରମ ରହେ। ମୁଁ ଏଇଟା ମାତ୍ର ଆଣିଥିଲି 400 500 ନେଇଥିଲା, ତାର 3 ପିସ୍ ଦେଇଥିଲା। 2 ପିସ୍ ମମି ପାଖରେ ରହିଥିଲା, ଗୋଟେ ପିସ୍ ମୁଁ ଆଣିଥିଲି।
ମୋର ଏଇଟା ବହୁତ ଦିନ ହେଇଗଲାଣି, କିନ୍ତୁ ବହୁତ ଭଲ କାମ ଦେଉଛି। ମୁଁ ଏଠି ସବୁ ପୋଛାପୋଛି କରି ଥୋଇ ଦେଉଛି, ନହେଲେ ଗୋଟେ ସ୍ଲାବ୍ ତ ଅସନା ହେଇଯାଇଛି, ଆଉ ଗୋଟେ ସାଇଡ଼୍ରେ ବି ଅସନା ହେଇଯିବ। ସେଥିପାଇଁ ପୋଛି ଦେଉଛି। ମୁଁ ରୁଟି କରିସାରିଲା ପରେ ଆଗେ ଗ୍ୟାସ୍କୁ ଏମିତି ପୋଛି ନେବି, ତାପରେ ଯାଇକି ଛେନା ଭୁର୍ଜି କରିବି ଆଉ ଚାଉମିନ୍ କରିବି। ମୋର ଟିକେ ଅଧିକା ପାଣିରେ କାମ, ରୋଷେଇ ଘରେ ବସିବି ମାନେ ମୋର ପାଣି ହାତ। ଏଠି ମୁଁ ପ୍ରିପାରେସନ୍ କରୁଛି। ତ ଚାଲନ୍ତୁ, ମୁଁ କ୍ୟାପ୍ସିକମ୍ କାଟିନିଏ। ଏଠି ଛୁରୀଟା ମୁଁ ଖୋଜୁଛି। ମୋର ମନେ ପଡ଼ିଗଲା ଯେ ଛୁରୀଟା ସେ ଘରେ ରହିଯାଇଛି, କାହିଁକିନା ଆମ୍ବ କାଟୁଥିଲେ ତ ଟେବୁଲ୍ ଉପରେ ଥୁଆ ଥିଲା, ମନେ ନାହିଁ। ମୁଁ ଏଠି ଛେନା ଆଉ ଚାଉମିନ୍ ନେଇ ଆସିଲି, ବାହାରେ ଥିଲା। ତ ମୁଁ ଚାଉମିନ୍ ପ୍ୟାକେଟ୍ଟାକୁ ଟିକେ ଧୋଇ ନେଉଛି, କାହିଁକିନା କେତେ ହାତ ବାଜି ବୁଜି ଆସୁଛି। ତ ମୋର ସବୁ ଜିନିଷ ଏଇଭଳି ମୁଁ ଧୋଇକି ହିଁ ରଖେ। ଗ୍ରୋସରୀ ଯାହା ବି ଆସୁ ଧୋଇକି ରଖେ। ଗ୍ରୋସରୀ କ'ଣ, ଯାହା ବି ବିସ୍କେଟ୍ ଫିସ୍କେଟ୍ ଯାହା ଆସିଲା, ମିକ୍ସଚର୍ ହଉ, ବିସ୍କେଟ୍ ହଉ, ମ୍ୟାଗି ହଉ, ଯାହା ବି ହଉ, ଦହି, କ୍ଷୀର, ଏସବୁ ଜିନିଷ ପ୍ୟାକେଟ୍ ମୁଁ ଧୋଇକି ରଖିନିଏ। ଜୋରସେ ଶୋଷ ଲାଗୁଥିଲା, ପାଣି ପିଇ ନେଉଛି। ଗ୍ୟାସ୍ ଲାଗିଲେ ମୁଁ ଫ୍ୟାନ୍ଟା ଲଗେଇ ପାରୁନି। ଯେତେବେଳେ ଗ୍ୟାସ୍ ବନ୍ଦ ହେଉଛି ତ ମୁଁ ଟିକେ ଫ୍ୟାନ୍ ଲଗେଇ ଦେଉଛି, କାହିଁକିନା ଏତେ ଜୋରସେ ଗରମ ହେଉଛି। ଇଆଡ଼େ ବର୍ଷା ପ୍ରବଳ ହେଇଛି, କିନ୍ତୁ ମୋର ରୋଷେଇ ଘରେ ପଶିଲେ ମାନେ ଝାଳ। ଆଉ କ'ଣ କରିବା? ଏଠି ମୁଁ ଚାଉମିନଟାକୁ ଅଧା କରିବି, ଆଉ ଅଧା ରଖିଦେବି। ହେଲେ ଏତିକି ଚାଉମିନ ବହୁତ ହେଇଗଲା। ଗୁଗୁ ଖାଇଲା, ମୁଁ ଖାଇଲି, ଆଉ ଇଏ ତ ଖାଆନ୍ତିନି। ବାସ୍ ବାଧ୍ୟ କରିକି ମୁଁ ତାଙ୍କୁ ଗୋଟେ 2 ଚାମଚ ଦେଇଦେଇଛି ଖାଇବା ପାଇଁ। ତାପରେ ଦୀପୁକୁ ଟିକେ ଦେଇଥିଲି। ଚାଉମିନଟା ବହୁତ ଟେଷ୍ଟି ବି ହେଇଥିଲା। ମୁଁ ରେସିପିଟା ରଖିଛି, କେବେ ଆପଣଙ୍କ ସାଙ୍ଗରେ ସେୟାର କରିନେବି। ମୁଁ ଏଠି ଆପଣଙ୍କୁ ଛେନା ଭୁର୍ଜିର ରେସିପି ଦେବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ବନାଏ। ବିଲିଭ୍ ମି ଗାଇସ୍, ଏତେ ଟେଷ୍ଟି ଲାଗିବ, ଏତେ ଟେଷ୍ଟି ଲାଗିବ, ଯେଉଁମାନେ ବି ଖାଉନାହାନ୍ତି ସେମାନେ ବି ଖାଇବେ। ଚାଲନ୍ତୁ ବନେଇବା ଛେନା ଭୁର୍ଜି। ଏଇଠି ଛେନା ଭୁର୍ଜି ବନେଇବା ପାଇଁ କି ମୁଁ 500 ଗ୍ରାମ ଛେନାକୁ ନେଇଛି। ଏଥିରେ ପାଣି ନାହିଁ, ଆପଣ ଚାହିଁଲେ ଚିପୁଡ଼ି ପାରିବେ।
ଏଇଠି ମୁଁ ଛେନା ଭୁର୍ଜି ବନେଇବା ପାଇଁ ନେଇଛି ତିନୋଟି ବଡ଼ ସାଇଜ୍ର ପିଆଜ, ଫାଳେ କ୍ୟାପ୍ସିକମ୍। ବଡ଼ ସାଇଜ୍ର କ୍ୟାପ୍ସିକମ୍ ଥିଲା, ସୋ ମୁଁ ଫାଳେ ନେଇଛି। ଗୋଟେ ବଡ଼ ସାଇଜ୍ ଟମାଟୋ, କିଛି କଟା ରସୁଣ, କଞ୍ଚା ଲଙ୍କାକୁ ମୁଁ ଖାଲି ଏମିତି ଚିରା ଲଗାଇ ଦେଇଛି। ବାକି ଭୃଷଙ୍ଗ ପତ୍ର ଗୋଟେ ନେଇଛି।
ଏଠି ମୁଁ ମସଲାରେ ନେଇଛି ଲୁଣ, red chilli powder, white pepper powder, black pepper powder ଆଉ ମ୍ୟାଗି ମସଲା। ଚାଲନ୍ତୁ, ପ୍ରଥମେ ମୁଁ ତେଲକୁ ଗରମ କରି ନେଉଛି। ତେଲ ଗରମ ହେଲା ପରେ ମୁଁ ଆ ଦେହରେ କଟା ରସୁଣ, କଞ୍ଚା ଲଙ୍କାକୁ ପକାଇବି। ତାପରେ ଏଠି ମୁଁ ପିଆଜ ପକାଉଛି। ତାପରେ ଭୃଷଙ୍ଗ ପତ୍ର ପକାଇକି ଫ୍ରାଏ କରିବି। ଆଗ ଭୃଷଙ୍ଗ ପତ୍ର ଜମାରୁ ବି ପକାଇବେନି। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଲା ପରେ ମୁଁ ଆ ଦେହରେ କ୍ୟାପ୍ସିକମ୍କୁ ଆଡ଼୍ କରିବି। ଏଠି ମୁଁ କ୍ୟାପ୍ସିକମ୍ ଦେଇଦେଇଛି। ସବୁବେଳେ କ୍ୟାପ୍ସିକମ୍କୁ ଛୋଟ କାଟିବେ। ଟିକେ କଲର୍ ଚେଞ୍ଜ ହେଲା ପରେ ମୁଁ ପୁଣି ୟାକୁ ଆଉ ଟିକେ ସଟେ କରିନେବି। ଆର ଏତିକି କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତାପରେ ଏଠି ମୁଁ ଛେନା ଦେଇଛି, ସବୁତିକ ଛେନା ମୁଁ ଏଠି ଆଡ଼୍ କରିଦେଇଛି। ତା ଦେହରେ ଫାଳ ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲି, ସେ ଟମାଟୋ ଦେବା। ଟମାଟୋ ଏଇ ଛେନା ଉପରେ ହିଁ ଦେବା, ତ ସେ ମିକ୍ସ ହେଇଯିବ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସୁଛି। ମୁଁ ସବୁ ମିକ୍ସ କରିନେଇଛି। ତାପରେ ଏହାରେ ମୁଁ ମସଲା ପକାଉଛି। ଯେତକ ପାଉଡ଼ର ମସଲା ରଖିଥିଲି, ବାସ୍ ସବୁ ଆଡ଼୍ କରିନେଉଛି। ତାପରେ ମୁଁ ଏଠି ଆଡ଼୍ କରୁଛି ମ୍ୟାଗି ମସଲା। ଏଇଠି ମୁଁ 2 ଚାମଚ ସେଜୱାନ୍ ଚଟଣି ନେଇଛି, ମୋର ମନେ ନାହିଁ ସେତେବେଳେ କହିବା ପାଇଁ। ଏଠି ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ମିକ୍ସ କଲା ପରେ ଏହାର ଫାଇନାଲ୍ ଲୁକ୍ ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା ଗାଇସ୍। ପ୍ଲିଜ୍, ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ଏହିପରି ଭାବରେ ଟ୍ରାଏ କରିକି ଆପଣ ବି ମଧ୍ୟ ଖାଇପାରିବେ। ଯେଉଁମାନଙ୍କୁ କଞ୍ଚା ଛେନା ଭଲ ଲାଗେନି, ସେମାନେ ଏହିପରି ଖାଇପାରିବେ। ଏଇଠି ସବୁ କାମ ସରିଲା ପରେ ମୁଁ ମୋର ଆସିଯାଇଛି ଚାଉମିନ ଖାଇବାକୁ। ଦେଖାଉଛି, ଆପଣ ନିଅନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି। ମୁଁ ଆପଣଙ୍କୁ ଟୋଟାଲ୍ ବେଲା ସହ ଦେଇଦେଉଛି, ମୁଁ ଚାମଚରେ ଖାଉଛି, କି ମାଇଣ୍ଡ କରିବେନି। ଏମିତି ଖାଇଲେ ଚାଉମିନଟା ଟିକେ ଷ୍ଟାଇଲିଶ ଷ୍ଟାଇଲିଶ ଲାଗେ ନା, ମୋତେ ଲାଗେ। ସ୍ପୁନ୍କୁ ଏମିତି, ସରି, ସ୍ପୁନ୍ ନାହିଁ, ଫୋକ୍କୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ ପୂରେଇକି ଖାଇଲେ ମଜା ଲାଗିଥାଏ। ମୁଁ ଏଠି ମୋ ଚାଉମିନକୁ ଏନ୍ଜୟ କରୁଛି। ଭିଡ଼ିଓ ଚକ୍କରରେ ତ ମୋ ଥଣ୍ଡା ହେଇଗଲାଣି, ହେଲେ ଖାଇ ନେଉଛି। ଏଠି ଟିକେ ଲୁଣ କମ୍ ଥିଲା, ମୋତେ ଟିକେ ଟିକେ ହାଲକା ଲୁଣ ପକାଉଛି। ବହୁତ ଟେଷ୍ଟି ଲାଗୁଥିଲା ଚାଉମିନଟା। ମୁଁ ଏଠି ଗୁଗୁନ ସାଙ୍ଗରେ କିଛି କଥା ହେଉଛି। ମୁଁ ମୋ ଚାଉମିନକୁ ଏନ୍ଜୟ କରୁଛି ଫ୍ରେଣ୍ଡସ୍। ପୁଣି ପରେ ଦେଖା ହେଉଛି।
ଭିଡ଼ିଓ ଚକ୍କରରେ ମୋର
ଏଇଠି ଦେଖନ୍ତୁ, ଭିଡ଼ିଓ ଚକ୍କରରେ ମୋ ରୋଷେଇ ଘରର ହାଲତ, ତା ସାଙ୍ଗରେ କେତେ ବାସନ, ଆଉ ବାସନ ତଳେ ରହିଯାଇଛି।
ହାଲତ।
ସବୁ ବାସନ ଫାସନ କ୍ଲିନ୍ କଲା ପରେ ମୁଁ ଏଠି ଆସିକି ଆଦୁ ଶୋଇପଡ଼ିଛି, ତ ମୁଁ ତାକୁ ଟିକେ କଳା ଲଗେଇ ନେଉଛି। ସେ ଚେଇଁଲା ବେଳେ ଜମାରୁ ବି ଦେଖାଉନି, ଶୋଇପଡ଼ିଛି, ତ ମୁଁ ଟିକେ ତାକୁ କଳା ପାଉଡ଼ର ଲଗେଇ ଦେଉଛି। ପିଲାମାନେ ଶୋଇଲା ବେଳେ ବହୁତ କ୍ୟୁଟ୍ ଦେଖାଯାଆନ୍ତି ନା। ଏଠି ତା କାମ ସରିଲା ପରେ ଆଉ କିଛି କାମ ନଥିଲା, ଘର ଝାଡ଼ୁ କଲି। ଝାଡ଼ୁ କରିକି ଆସିଛି ମୋ ନିଜ ପାଇଁକି ଟିକେ ଟାଇମ୍ ଦେବାକୁ। ଏଠି ମୁଁ ଫେସ୍ ୱାଶ୍ କରିକି ମୁହଁଟାକୁ ଭଲସେ ଗୋଟେ କଟନ୍ ଟାୱେଲରେ ପୋଛି ନେଉଛି। ପୋଛିକି ମୁଁ ଏଠି ଟିକେ ମୋର ଆଲୋଭେରା ଜେଲ୍ ଲଗେଇ ଦେଉଛି, କାହିଁକିନା ସେମିତିରେ ତ ସବୁବେଳେ ରୋଷେଇ ଘରେ ରହି ରହିକି ମୁହଁଟା ଡ୍ୟାମେଜ୍ ହେଇଗଲାଣି। ଟିକେ ଆଲୋଭେରା ଜେଲ୍ ଲଗେଇ ନେଉଛି ଏଠି ମୁଁ। ନେଚର୍ସର ବହୁତ ଭଲ ପଡ଼ୁଛି, ମୋତେ ବହୁତ ସୁଟ୍ କରୁଛି ଏଇଟା। ମୁଁ ଏଠି ଆଲୋଭେରା ଜେଲ୍ ଲଗାଉଛି, ଟିକେ ଟିଭିକି ଅନଉଛି। ଏଇଭଳି ଭାବରେ ମୋର କାଲି ସନ୍ଧ୍ୟାଟି କଟିଯାଇଛି। କାଲି ସନ୍ଧ୍ୟାଟି ବହୁତ ବିଜି ଥିଲା, ବଟ୍ କାଲି ଭଲ ଲାଗିଲା। ସବୁ କାମ ସରିଲା ପରେ ଚାଉମିନଟା ଏତେ ଟେଷ୍ଟି ଲାଗିଲା ନା, ବହୁତ ଭଲ ଲାଗିଲା। ମୁଁ ଏଇଠି ମୋର ଟିକିଲି ଲଗେଇ ଦେଉଛି। ମୁହଁଟା ବହୁତ ସ୍ମୁଥ୍ ଲାଗୁଥିଲା ମୋର। ଏଠି ଡନ୍ ହେଇଯାଇଛି। ଖାଇସାରିଥିଲି ତ 15 ମିନିଟ୍ ହେଇଯାଇଥିଲା। ମୁଁ ଏଠି ପାଣି ପିଇ ନେଉଛି, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଖାଇକି ପାଣି ପିଏନି। ଯେତେବେଳେ ବି ଖାଏ, 15 ମିନିଟ୍ ବି 20 ମିନିଟ୍ ପରେ ପାଣି ପିଏ। ସାନିଟାଇଜର୍ଟା ଟିକେ ପାଖରେ ଥିଲା ବୋଲିକି ମୁଁ ଏଠି ଟିକେ ସ୍ପ୍ରେ କରିନେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ।